Hi friends, SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଇଭିନିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏବେ ମୁଁ ଜଷ୍ଟ ଶୋଇକି ଉଠିଲି, ଟିକେ ରେଷ୍ଟ ନେଲି, ଖାଇସାରିକି ଜଷ୍ଟ ରେଷ୍ଟ ନେଇଥିଲି। ତ ଉଠିଲି, ଉଠିଲା ପରେ ଆଜି ଆକ୍ଚୁଆଲି ମୁଁ ଟିକେ ଆଜି ଇଭିନିଂରେ ସ୍ନାକ୍ସ ପାଇଁ, ସ୍ନାକ୍ସ କ'ଣ ସନ୍ଧ୍ୟାବେଳେ ଟିକେ ଖାଇବା ପାଇଁ, ଟିଫିନ୍ ପାଇଁ। ତ ଚାଲନ୍ତୁ ଯିବା, ମୁଁ ଆଜି କ'ଣ ବନଉଛି ଆପଣଙ୍କୁ ଦେଖାଉଛି।
ଏବେ ମୁଁ ନେକ୍ସଟ ପଳେଇ ଆସିଲି କିଚେନ୍କୁ। କିଚେନ୍ ଆକ୍ଚୁଆଲି ମୁଁ ବୁଟକୁ ବତୁରେଇକି ରଖିଥିଲି, ମାନେ ଦିନ ଖରାବେଳ ପାଖରୁ ହିଁ। ତ ତାକୁ ଏବେ ପ୍ରେସରରେ ସିଝେଇବା ପାଇଁ ଛାଡ଼ିଦେବା। ପ୍ରେସରରେ ସିଝିଲା ପରେ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇ ରେସିପିଟା ମୋ ମାଆଙ୍କର, ପୁରା ଇଜି ଆଉ ସିମ୍ପଲ୍। ସନ୍ଧ୍ୟାବେଳ ଟାଇମ୍ରେ ଯଦି ମାନେ ଇଚ୍ଛା ହେବ ସ୍ନାକ୍ସ କିଛି ବନେଇକି ଖାଇବା ପାଇଁ, ଇଜିଲି ଆପଣ ବନେଇକି ଚା ସାଙ୍ଗରେ କରିକି ଖାଇପାରିବେ। ତ ମୋତେ ତ ଆଜି ବହୁତ ହି ଇଚ୍ଛା ହେଲା, ତ ମୁଁ ବନେଇକି ଖାଇବି। ଦେଖିବା ଚାଲନ୍ତୁ କେମିତି କ'ଣ କରୁଛି ମୁଁ।
ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା। ମୁଁ ଯେଉଁ ବୁଟର ଆପଣଙ୍କୁ ରେସିପି ଗୋଟେ କହୁଥିଲି, ତ ଗ୍ୟାସ୍ ଅନ୍ କରିଦେଲି, କଢ଼ା ବସେଇଦେଲି। ତ କଢ଼ାକୁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଦେଖନ୍ତୁ ପିଆଜ ଆଉ ଲଙ୍କା କାଟି ଦେଇଛି, ଆଉ ବୁଟଟା ଆମର ସିଝା ହେଇକି ବାହାର କରିଦେଇଛି ମୁଁ। ବୁଟ ଆଉ ଏତିକି ପଡ଼ିବ, ଆଉ ଜିରା ପଡ଼ିବ। ଦେଖନ୍ତୁ ଆମର କଢ଼ାଟା ଗରମ ହେଇ ଆସିଲାଣି। ମୁଁ ପକାଇଦେଲି। ସୋରିଷ ତେଲରେ ହିଁ କରିବେ, ରିଫାଇନ୍ ତେଲରେ ଭଲ ଲାଗିବନି। ତ ସୋରିଷ ତେଲ ମୁଁ ଅଳ୍ପ ନେଇଛି। ସୋରିଷ ତେଲ ହେଇସାରିଲା ପରେ ଜିରା ପଡ଼ିବ। ଆମ ତେଲ ଗରମ ହେଇଗଲାଣି, ଏବେ ଜିରା ପକାଇବା। ଜିରା ଟିକେ ଅଧିକା ପକାଇବେ, ଅଧିକା ମାନେ ଆପଣ ଯେଉଁ ଅନୁସାରେ ବୁଟ ନେଇଥିବେ ସେଇ ଅନୁସାରେ ଦେଖିକି ପକାଇବେ। ତାପରେ ମୁଁ ଏଠି ଯେଉଁ ପିଆଜ ଆଉ ଲଙ୍କା କାଟିକି ପକାଉଛି ତାକୁ ପକାଇଦେବି। ଟିକେ ଜିରା ହେଇ ଆସୁ। ଦେଖନ୍ତୁ ଜିରା ହେଇ ଆସିଲାଣି। ପିଆଜ ଟିକେ ଭଲସେ ପୁରା ଭାଜିଦେବା। ଟିକେ ଭାଜି ଆସିଲା ପରେ ଯାଇକି ଆମେ ସେ ବୁଟକୁ ପକାଇବା। ପିଆଜରେ ଟିକେ ଆମେ ଲୁଣ ପକାଇବା, ଯେହେତୁ ଲୁଣ ପିଆଜ ତ ଲୁଣ ପକା ହେଇନି, ତ ପିଆଜ ନହେଲେ କେମିତି କେମିତି ଲାଗିବ, କଞ୍ଚା କଞ୍ଚା ଲାଗିବ, ନ ଲୁଣ ଲାଗିବ ପିଆଜଟା। ପିଆଜ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ପକାଇଦେବେ। ଦେଖନ୍ତୁ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇକି ଭାଜି ହେଇ ଆସିଲାଣି। ତ ଏବେ ଆମେ ବୁଟ ରଖିଥିଲେ, ବୁଟକୁ ପକାଇଦେବା। ତାପରେ ଭଲସେ ପୁରା ଗୋଳେଇଦେବା। ତ ଏଇଟା ହେଉଛି ମୋର ରେସିପି ସ୍ନାକ୍ସ ଆଇଟମ୍ରେ। ତ ଯେଉଁମାନଙ୍କୁ ବୁଟ ଇଚ୍ଛା, ଆକ୍ଚୁଆଲି ବୁଟକୁ ତ ଆମେ ସିଝେଇକି ଗଜା ମୁଗ ବୁଟ କରିକି ଖାଉ। ଯାହାକୁ ଟିକେ ଚଟପଟା କରିବା ପାଇଁ ଇଚ୍ଛା, ସେ ଏମିତି ଲଙ୍କା ଆଉ ପିଆଜ ଜିରା ଦେଇକି ଭାଜିକି ଖାଇପାରିବ। ତ ଟିକେ ଟାଇମ୍ ଲାଗିବ। ଆମେ ତ ଲୁଣ ପକେଇକି ସିଝେଇଥିଲେ, ତଥାପି ଆପଣ ଆଉ ଥରେ ଟେଷ୍ଟ କରିଦେବେ ଟିକେ ଯେ ଲୁଣ ହେଇଛି କି ନାହିଁ, କାରଣ ଅଲଣା ହେଲେ ବିଲକୁଲ ବି ଭଲ ଲାଗିବନି। ମୁଁ ଟେଷ୍ଟ କରିଦିଏ ଟିକେ। ତ ଟିକେ ଅଲଣା ହେଇଛି, ତ ମୁଁ ଟିକେ ଲୁଣ ପକାଉଛି ତା ଉପରେ। ଦେଖନ୍ତୁ କେତେ ୟମି ଦେଖାଯାଉଛି। ମୋତେ ଏଇ ଜିନିଷ ବହୁତ ହି ପସନ୍ଦ। ଆକ୍ଚୁଆଲି ମସଲା ଗୁଣ୍ଡ ହେରିକା ବି ପକେଇଲେ ହେବ, କିନ୍ତୁ ମୋତେ ଇଚ୍ଛା ନାହିଁ, ମୁଁ ଏମିତି ସାଧାରେ ହିଁ ମୋତେ ଭଲ ଲାଗେ। ତାକୁ ଟିକେ ଆମେ ଢାଙ୍କିଦେବା, ତାପରେ ଫ୍ଲେମ୍କୁ ଲୋ କରିଦେବା। ଟିକେ ତା ଭିତରେ ପଶିଯାଉ ସବୁ ଲୁଣ ଫୁଣ ଯାହା ପକା ହେଇଛି। ତ ତାପରେ ନେକ୍ସଟ ବାହାର କରିକି ଖାଇବା। ତ ମୋତେ ଟିକେ ଇଚ୍ଛା ହେଉଛି ଚା ବନେଇବା ପାଇଁ, ତ ମୁଁ ଟିକେ ଚା ବନେଇକି ପିଇବି। ତ ଚାଲନ୍ତୁ ଯିବା, ଚା ଟିକେ ବନେଇଦେବା। ଗ୍ୟାସ୍ ଫ୍ୟାସ୍ ରୋଷେଇ ଖରାବେଳେ ରୋଷେଇ କଲା ପରେ ପୋଛାପୋଛି କରିକି ମୁଁ ଟେକାଟେକି କରିଦେଇଥିଲି, ତ ସେଇଥିପାଇଁ ଅସୁବିଧା। ଏଠି ମୋର ଚା ବନେଇବା ଷ୍ଟାର୍ଟ କରିଦେଲି। ଗ୍ୟାସ୍ଟାକୁ ଅନ୍ କରିଦେବା। ଚା ଫୁଟି ସାରି ତାପରେ ଚା ବନେଇବା। ତ ଏପଟେ ଦେଖିନେବା କ'ଣ ହେଲାଣି କ'ଣ ନାହିଁ। ଆଉ ଟିକେ ଢାଙ୍କିଦେବା, ଯେତିକି ସମୟ ଚା ହେଉଛି ଆଉ ଟିକେ ତା ଭିତରେ ସିଝିଯାଉ। ଦେଖନ୍ତୁ ମୋ ଚା ଗରମ ହେଇ ଆସିଲାଣି। ଏବେ ଚା ଗୁଣ୍ଡ ପକାଇଦେବା। ଚାମଚଟା କୁଆଡ଼େ ଗଲା? ଦେଖନ୍ତୁ ଚା ଫୁଟି ଆସିଲାଣି, ଏବେ ଚିନି ପକାଇଦେବା। ଚିନି ପକାଇ ସାରିଲା ପରେ ଚା ତ ହେଇଯିବ। ଏଇଟା ବି ବାହାର କରିଦେବା, ହେଇ ଆସିଲାଣି।
ତାପରେ ଯିବା ଖାଇବା। ମୁଁ ତ ଏବେ ଚା ଗଡ଼େଇକି ନେଇଯାଉଛି। ଚା ଆଉ ବୁଟର ଯେଉଁ ରେସିପି ବନେଇଥିଲି ଏନ୍ଜୟ କରିବି, ଖାଇବି। ତ ଆପଣମାନେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ଭଲ ଲାଗେ, ଚଟପଟା ଲାଗେ। ତ ଆଜି ଆକ୍ଚୁଆଲି ଫାଇନାଲି ଆମର ବାହାରିବ ଦିୱାଲିରେ ଯେଉଁ ଲିଚୁ ଲାଇଟ୍ ସବୁ ଲାଗିଥିଲା ବାଲକୋନିରେ, ସେଗୁଡ଼ା ସବୁ କଢ଼ାକଢ଼ି ହେବ। ତ ମୋ ହଜବେଣ୍ଡକୁ କହୁଛି, ମୁଁ ଖାଇସାରି ଯାଇକି ଦେଖୁଛି କ'ଣ କେତେ ଦୂର ଗଲାଣି। ତ ଚାଲନ୍ତୁ ଯିବା ମୋ ସହିତ, ଲିଚୁ ଲାଇଟ୍ କାଢ଼ିବା।
କୋଉଟା? ହଁ, ତାରିଣୀ ନଡ଼ିଆ ଦିଆ ହେଇଯାଇଛି, ଆଜି ନେଇଯାଇଥିଲେ, ମନେ ପକେଇଥିଲି ମୁଁ ଆଜି। କେଉଁଠି ସିଆରପି ଦେଲା?
ହୁଁ। ଏଠି ଗଦା ହେଇଛି।
ସେ ନେଉଛନ୍ତି ନାଇଁ କେଜାଣି।
ସେଠି ନଉନାହାନ୍ତି।
ତମେ ଏକାଥରେ ଚକଚକ ମାରୁଛ। ଆଁ,
ହୀରାଟା ତ ମୁଁ।
ହୀରା ନୁହେଁ ନା କ'ଣ? ତମେ କ'ଣ ଭାବୁଥିଲ ନିଜକୁ?
ପଥର।
ପଥର।
ଫୋନ୍ ଉଠଉନାହାନ୍ତି ଲୋକ।
ହଁ। ଆର ଏକ୍ସଟେନସନଟା ଏଟା କେମିତି କାଢ଼ିବ? ଗଛରେ ପୁରା ଗୁଡ଼େଇ ହେଇଯାଇଛି, ଟାଣିଲେ ଛିଡ଼ିଯିବ ନା, ଗଛ ମରିଯିବ।
ଫାଇନାଲି ଆମର ଲିଚୁ ଲାଇଟ୍ ଆଜି ମାନେ କଢ଼ା ହେଲା ବାଲକୋନିରୁ କେତେ ଦିନ ପରେ। ଦିୱାଲି ଯାଇକି ତ 1 ମନ୍ଥ ପାଖାପାଖି ହେଇଯିବ, କିନ୍ତୁ ଆଜି କାଢ଼ିବା କାଲି କାଢ଼ିବା ଏମିତି ହେଇ ହେଇକି ତ ଆମର ଆଜି ବାହାରୁ ନଥିଲା, ଆଜି ଯାଏଁ ବି ଲିଚୁ ଲାଇଟ୍ ବାହାରି ନଥିଲା। ତ ଯାହା ବି ହଉ, ହଜବେଣ୍ଡ ତାକୁ ପୁରା ଗଛରେ ଗୁଡ଼େଇ ଦେଇଥିଲେ। 4-5ଟା ମୋର ଯେଉଁ ଗଛ ରଖିଥିଲି, ସେ ଗଛରେ ପୁରା ଛୋଟ ଗୋଟେ ଲିଚୁ ଲାଇଟ୍ ଥିଲା, ତାକୁ ପୁରା ଗୁଡ଼େଇ ଦେଇଥିଲେ। ତ ସେଇଟା ଟିକେ କାଢ଼ିବା ପାଇଁ କଷ୍ଟ ହେଉଛି, ନହେଲେ ଆଉ କିଛି ନାହିଁ। ଆକ୍ଚୁଆଲି ଆମେ ଯେହେତୁ ରେଣ୍ଟେଡ଼ ହାଉସ୍ରେ ରହୁଛୁ, ତ ବାଲକୋନିରେ ସେ ଗୋଟେ ବି ପ୍ଲଗ୍ ଦେଇନାହାନ୍ତି, ମାନେ ଇଏ ଦେଇନାହାନ୍ତି କରେଣ୍ଟ ପାଇଁ। ତ ଆମେ ଭିତରୁ ପୁରା ଏକ୍ସଟେନସନ୍ କର୍ଡ଼ ନେଇକି କେତେ ଯାତ୍ରା କରିକି ପୁରା ବାଲକୋନି ସଜାଇବାକୁ ପଡ଼ିଥିଲା ଆମର ଦିୱାଲିରେ। ତ ଯାହା ବି ହଉ, ଫାଇନାଲ୍ ତ ବାହାରିଲା ଆମର ଲିଚୁ ଲାଇଟ୍। ତାକୁ ପୁଣି ସଜାସଜି କରି ରଖିଦେବା ତା ଜାଗାରେ, କାରଣ ନେକ୍ସଟ ଇୟର୍ ତ ପୁଣି ଦିୱାଲି ଆସିବ, ନେକ୍ସଟ ଇୟର୍ ପୁଣି ଦରକାର ହେବ ଲିଚୁ ଲାଇଟ୍, ଆଉ ଯାହା ଦରକାର ହେବ ଅଣାଯିବ ନୂଆ ଜିନିଷ। ତ ଚାଲନ୍ତୁ ଯିବା, ଆକୁ ରଖାରଖି କରିଦେବା। ଆଉ କ'ଣ କହିବି, ଏତିକି କହିକି ହିଁ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିବ। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ନିହାତି ବ୍ଲଗ୍ଟା କେମିତି ଲାଗୁଛି, କ'ଣ ଲାଗୁଛି। ତ ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.